ବର୍ଷାରେ ବେହାଲ ରାଜ୍ୟର ବିଭିନ୍ନ ଅଞ୍ଚଳ। ଘରେ ପଶିଲା ନାଳ ନର୍ଦ୍ଦମାର ପାଣି। ସେପଟେ 19 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆଜି ପାଇଁ 11 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଜଗତସିଂହପୁର ମାଛଗାଁ କେନାଲର ଦୁଇଟି ସ୍ଥାନରେ ଘାଇ। ଦଳେଇ ଘାଇ ନିକଟରେ 15 ଫୁଟ ଏବଂ ତରିକୁଣ୍ଡ ନିକଟରେ 20 ଫୁଟର ଘାଇ। ଜଗତସିଂହପୁର କଟକ ମୁଖ୍ୟ ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଗାଡ଼ି ଚଳାଚଳ ଏବଂ ଲୋକଙ୍କର ଯାତାୟାତ ବାଧାପ୍ରାପ୍ତ। ଏବେ ମଧ୍ୟ ଯମୁନା ବନ୍ୟାରେ ଭାସୁଛି ରାଜଧାନୀ ଦିଲ୍ଲୀ। ତଳିଆ ଅଞ୍ଚଳର ଲୋକଙ୍କର ଅବସ୍ଥା ସାଂଘାତିକ। ସେପଟେ ବିଦେଶରୁ ଫେରି ଦିଲ୍ଲୀର ବନ୍ୟା ସ୍ଥିତି ନେଇ ଏଲଜିଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 5 କାଉଡ଼ିଆଙ୍କ ମୃତ୍ୟୁ। ଉତ୍ତରପ୍ରଦେଶ ମିରଟରେ ଅଘଟଣ। ଜଳଲାଗି ପାଇଁ ଗାଡ଼ିରେ ଯାଉଥିବା ବେଳେ ଲାଗିଗଲା ବିଦ୍ୟୁତ ତାର। ଅନ୍ୟ 5 ମେଡିକାଲରେ ଭର୍ତ୍ତି। ମୋଦିଙ୍କ ଗସ୍ତ ପରେ ଭାରତ ୟୁଏଇ ସମ୍ପର୍କରେ ଆରମ୍ଭ ହେଲା ନୂଆ ଅଧ୍ୟାୟ। ନିଜ ନିଜର ମୁଦ୍ରାରେ ସେଟଲମେଣ୍ଟ ପାଇଁ ସହମତି। ଟଙ୍କା ଏବଂ ଦିନାର ମଧ୍ୟରେ ହେବ ସିଧାସଳଖ ନେଣଦେଣ। ପ୍ରତିରକ୍ଷା, ବାଣିଜ୍ୟ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟାରେ ଅନେକ ଚୁକ୍ତି ସ୍ୱାକ୍ଷରିତ। ଚନ୍ଦ୍ର ଆଡ଼କୁ ଆଉ ଗୋଟିଏ ପାହୁଣ୍ଡ ବଢ଼ାଇଲା ଚନ୍ଦ୍ରାୟନ 3। ପ୍ରଥମ ଅର୍ବିଟ୍ ରେଜିଂ ମାନୁଭର ସଫଳ ହୋଇଥିବା ଇସ୍ରୋର ଟ୍ୱିଟ୍। ପୃଥିବୀରୁ ଚନ୍ଦ୍ରାୟନର ସର୍ବାଧିକ ଦୂରତା ପ୍ରାୟ 42,000 କିଲୋମିଟରକୁ ବୃଦ୍ଧି। ସଠିକ୍ ଏବଂ ସ୍ୱାଭାବିକ ଭାବରେ କାର୍ଯ୍ୟ କରୁଥିବା ସୂଚନା। ଟେଣ୍ଡର ହେବା ସତ୍ତ୍ୱେ ସେତୁ ନିର୍ମାଣର ନାଁ ଗନ୍ଧ ନାହିଁ। କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥରେ ପଡ଼ି ରହିଛି ବଙ୍ଗଳାଗୁଡ଼ା ପୋଲର କାମ। ବର୍ଷେ ତଳେ ବ୍ରିଜ୍ ଭାଙ୍ଗିଥିବାରୁ ହଇରାଣ ହେଉଛନ୍ତି ସାଧାରଣ ଲୋକେ।